ମର୍ଣ୍ଣିଂରୁ ଆମର ଏଇ ପରିବା ଆସିସାରିଛି: ପାଣି କଖାରୁ, ଓଉ, ସାରୁ, କଞ୍ଚା କଦଳୀ, ଶାଗ। ବୋଉ ବସି ତାଙ୍କର କାଟୁଛନ୍ତି।
ଏତିକି ପାରିବା ନା?
ସାରୁଟା ଖାଲି ପଡ଼ିବ, ପଡ଼ିବ ନା।
ସାରୁ, କଦଳୀ, ଆଳୁ।
ଫାଳେ କାଟିଦେ, ଆଳୁ ପଡ଼ିବନି।
ଆଳୁ ପଡ଼ିବନି?
ନାଇଁ, ଇଏ ପା କ'ଣ କହନ୍ତି ନା?
ହବିଷ ଯୋଉ।
ହବିଷର ଆଳୁ ପୁରା ସେ ବିଲାତି ଦେଶରୁ ଆଇଛି, ଆମ ଦେଶରେ ଫଳୁ ନଥିଲା। ଏ ଯେଉଁ ବିଲାତି ବାଇଗଣ ସେମିତି ଆମ ଦେଶରେ ନୁହଁ, ସେଇଥିପାଇଁ ପକାନ୍ତିନି।
ବିଲାତି ବାଇଗଣ ପଡ଼ିବନି ନୁହଁ କି?
ନା, ବିଲାତି ବାଇଗଣ ସେମିତି ସେ ପା ବିଲାତିରୁ ଆଇଛି, ନା ବିଲାତି ବାଇଗଣ ସେ ପଡ଼ିବନି, ପରଦେଶୀ ଜିନିଷ। ଦେଖୁନୁ ଏବେ ନବୀନ ପଟ୍ଟନାୟକ କେମିତି ମନା କରୁଛି, ନବୀନ ପଟ୍ଟନାୟକ ମନା କରୁନି?
ପରଦେଶୀ ବିଲାତି ବାଇଗଣ। କ'ଣ କହିଲୁ?
ସବୁ କଥା।
ଓହୋ।
ଆମ ଦେଶ ଜିନିଷ ଆମର କାରବାର ହବ, ବାହାର ଜିନିଷ ଦେଶ କାରବାର ହବନି। ଆକୁ କ'ଣ କରିବୁ? ଜାଇ ପକେଇଦବୁ, ଆଉ ପରିବାକୁ ଦେଖିକିରି ଜାଇ ପକେଇବୁ।
କେତେ ପକେଇବି କହୁନ? ଏ କେତେ କାଟିଲ, ଫାଳେ?
ଫାଳେ କାଟିବା।
ହୁଁ ହୁଁ।
ଆଉ ଏକା ବେଳେ କ'ଣ କରିଦେଲେ କ'ଣ ହବ ମେଞ୍ଚା? ଏଇ ତ ହବ, ସାରୁ କଟା ହବ।
କ'ଣ ଗୋଟେ ପ୍ରଚାର ଯାଉଛି।
ଏପଟେ ଡାଲମାଟା ମୁଁ ବସେଇଲି। ଡାଲମାରେ ମୁଗ ଜାଇ, ସାରୁ, ଓଉ, କଞ୍ଚା କଦଳୀ, ମୂଳା ପଡ଼ୁଛି। ଆଉ ଓଉକୁ ଦରଦର ଛେଚା କରିନେଇଛି। କିଛି ଲଙ୍କା ଆଉ ଜିରାକୁ ଭାଜିକି ଥୋଇଛି।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ। ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଜି ତ ନିହାତି ହେବ ହବିଷ ଡାଲମାଟା ଆମର। ସେମିତି କ'ଣ କି ବହୁତ ହୁଏ ବି, ମାନେ କାର୍ତ୍ତିକ ମାସ ପ୍ରତ୍ୟେକ ସୋମବାର ବି ହୁଏ। ଏଥର ମୋ ହଜବେଣ୍ଡ ଟିକେ ଟାଇମ୍ ଦେଇପାରିଲେନି, ସେଥିପାଇଁ। ତାପରେ ଛୁଆମାନେ ତ ଆଜିକାଲି ସବୁଦିନ ବି ହବିଷ ଡାଲମା ହେଲେ ବି ଛୁଆମାନେ ବି ଭେଜ୍ ଖାଇବାକୁ ଏତେ ଭଲ ପାଉନାହାନ୍ତି, ପର୍ଟିକୁଲାର ମାନେ ହବିଷ ଡାଲମା। ଆଉ ସେଥିପାଇଁ ମୁଁ ପଞ୍ଚୁକ 5 ଦିନ କ'ଣ କରିଥିଲି ନା, ଭେଜ୍ ସବୁ ହେଇଥିଲା, କିନ୍ତୁ ଆଇଟମ୍ ସବୁ ବଦଳେଇ ବଦଳେଇ କରୁଥିଲି। ପିଲାଙ୍କର ପସନ୍ଦ ଆସିବନି ନା। ଆଜି ହବିଷ ଡାଲମା ହେଉଛି। ବୋଉ ମୋତେ ପାଣି କଖାରୁ କାଟିକି ଦେଲେ। ମୋତେ ସେ ପାଣି କଖାରୁ କଟେଇ ଦିଅନ୍ତିନି ଏପର୍ଯ୍ୟନ୍ତ। ଯେତେବେଳେ ବି କିଏ ବୋଉ ନଥିବେ କି କ'ଣ, ମାନେ କିଏ ଟିକେ ଖାଲି ମାନେ ପାଣି କଖାରୁ ଦାଗ ବସେଇ ଦେଲେ, ମାନେ ଦିଫାଳ କରିଦେଲେ, ମୁଁ ତାକୁ କାଟେ। କହିବେ ନା କ'ଣ ସଧବା ସ୍ତ୍ରୀ ଲୋକ ପାଣି କଖାରୁ କାଟନ୍ତିନି। ତାଙ୍କ ଚିନ୍ତାଧାରା ଏଇଆ, ସିଏ କେବେ କଟେଇ ଦିଅନ୍ତିନି। ବୋଉ ସବୁ କାଟିକି ମୋତେ ସବୁ ପାଣି କଖାରୁ, ସାରୁ, ଓଉ ଏପର୍ଯ୍ୟନ୍ତ ମୁଁ କାଟି ଶିଖିନି। ମାନେ ଯାଇ କାଟି ଶିଖିଥାନ୍ତି, ବୋଉ ମୋତେ କେବେ କଟେଇ ଦେଇନାହାନ୍ତି। ବୋଉ ସବୁବେଳେ କହିବେ, ତୁ ପାରିବୁନୁ ଏସବୁ କାମ। ବୋଉ ମୋତେ କେବେ କରେଇ ଦେଇନାହାନ୍ତି। ସେଇ ଜିରା ଗୁଣ୍ଡ କରିବି, ଜିରାକୁ ଭାଜିକି ରଖିଛି, ଲଙ୍କା। ଲଞ୍ଚ ମୁଁ ବସେଇଛି, ଦେଖେଇବି ଆପଣଙ୍କୁ। ସବୁ ମାସମାନଙ୍କରେ କ'ଣ ନା, ମାନେ ଏଇ ଯେଉଁ ଡାଲମାଟା ଏତେ ବାସେ ଯେ ମୁଁ ଯେତେ ଥର ପାଣି କଖାରୁ ପକେଇକି ମାନେ କରିଛି ବି, ମାନେ କାର୍ତ୍ତିକ ମାସକୁ ଛାଡ଼ି ଦେଇକି, ତା'ର ବାସ୍ନା ଆସେନି। ମାନେ ମୋର ଏତେ ପ୍ରିୟ ଯେ ହବିଷ ଡାଲମାଟା, ସୀମା ନାହିଁ। ଏଇସବୁ ଦିନମାନଙ୍କରେ ଏଇ ମାନେ ମାସଟା ସ୍ପେଶିଆଲି ହବିଷ ଡାଲମାର ବାସ୍ନା ଅଲଗା। ଲଙ୍କା ଜିରା ଗୁଣ୍ଡ ଟିକେ ବନେଇ ନେବି।
ବାବା, ସେପଟରେ କଦଳୀ ଆଳୁ ଭାଜି ଦେଇକି ଆସିଛି, ଆଉ ଡାଲମାଟା ସବୁ କରିଦେଇକି ଆସିଛି। ଏପଟେ ଶାଗ ତରକାରୀଟା ହେବ। ଶାଗ ସକାଳୁ ସକାଳୁ ନେଇକି ଆସିଛନ୍ତି ଯେ, ମାନେ ଗୋଟେ ଜିନିଷ ସିଏ ମାନେ ବାଛିକି ଆଣିବେନି ଟୋଟାଲି। ଶାଗ ସବୁ ମାନେ ଭିତରେ ଭିତରେ ପଚା, ମାନେ ମର୍ଣ୍ଣିଂରେ କି ଶାଗ ପଚା ଦିଏ କେଜାଣି। ଆଉ ସାରୁ ବଢ଼ିଆ ସାରୁ, ମାନେ ଗୋଟେ ଗୋଟେ ସିଟିର ପଣା ହେଇଯିବ ପୁରା। ସାରୁ ବହୁତ ଆଟ୍ରାକ୍ଟିଭ୍ ଅଛି। ଶାଗ ତରକାରୀରେ ପଡ଼ିବ ସାରୁ, କଦଳୀ, ମାଟି ଆଳୁ, ମୂଳା ଆଉ ବୋଇତି କଖାରୁ, ବାଇଗଣ। ଏବେ ଯେତେ ବାଛି ସାରିଲି ନା, ତଥାପି ତା ମାନେ କ'ଣ କହିବୁ, ବାଛିକି ଗୋଟେ ଜିନିଷ ସେ ସହଜରେ ଆଣନ୍ତିନି। ମାନେ ପଚାରିବେ ଦୋକାନକୁ, ଭଲ ପରିବା ଦିଅ, ସେ ତାଙ୍କୁ ଦେଇଦେବେ, ସେ ତାଙ୍କୁ ନେଇକି ଚାଲି ଆସିବେ। ଶାଗ ଉପରକୁ ଭଲ ଦେଖାଯାଉଛି, ଭିତରେ ସବୁ ପଚି ଯାଇଛି। ମୁଁ ସାରୁକୁ ଯେମିତି କାଟୁଛି ନା, ବୋଉ ଦେଖିଲେ ରାଗିବେ, କହିବେ ସବୁ ତ କାଟିକି ଫୋପାଡ଼ି ଦେଉଛୁ। ବୋଉ ତାଙ୍କର କେମିତି ମାନେ ଏମିତି ଏମିତି କରି କେମିତି କ'ଣ କରନ୍ତି ସାରୁକୁ। ମାନେ ମୁଁ କାଟେ ଯେତେବେଳେ, ମାନେ ସବୁ ଅଧା ଅଧା ତା ଚୋପା ଛଡ଼େଇ ଦିଏ। ବୋଉ ଦେଖନ୍ତିନି ବୋଲି ଜାଣିପାରୁନାହାନ୍ତି, ନହେଲେ ଦେଖିଲେ ରାଗିବେ, କହିବେ ତୁ କାହିଁ ମୋତେ ଦେଲୁନୁ। କେତେ କରିବେ? ପାଣି କଖାରୁଟା କାଟିକି ଦେଲେ। ବଢ଼ିଆ ସାରୁ ପୁରା, ମନ ଖୁସି ହେଇଯାଉଛି। ଆଜ୍ଞା, ଯାଉଛି ଯାଉଛି। ଫେର ଏବେ ଧରିକି ପରିବା ଫେର କ'ଣ ଆସୁଛନ୍ତି, କ'ଣ କହିବୁ? ସକାଳୁ ମେଞ୍ଚେ ପରିବା, ଏବେ ପରିବା, ପଛରେ ଲଞ୍ଚ ସାରି ସାରି ତାକୁ ଯାଇକି ସାଇଜ୍ କରି ରଖିବି। ଆଉ ଏ ହବିଷ ଡାଲମା ପ୍ରସ୍ତୁତ ହେଇଗଲା। କଦଳୀ ଆଳୁ ଭଜା, ଟିକେ ବି ଜିରା ଗୁଣ୍ଡ ପକାଇ ଦେଉଛି। ହେଇଲୋ, କିଏ ଆଣିକି ପ୍ରସାଦ ଦେଇକି ଗଲେଣି। କ'ଣ ହେବ, ଖାଇଲା ଲୋକ କେହି ନାହାନ୍ତି, ତିନି ଚାରି ଜଣ। କ'ଣ ମୁଁ ଏପଟରେ ଡାଲମା ଏପଟରେ କରୁଛି, ଏପଟରେ କଦଳୀ ଭାଜୁଛି, ଶାଗ ତରକାରୀ, କ'ଣ କରିବୁ? ଲଞ୍ଚ ପୁରା ପ୍ରସ୍ତୁତ ହେଇଗଲା। ଆପଣଙ୍କୁ ଯଦି ମୋ ଲଞ୍ଚଟା ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ।